ରାଜ୍ୟରେ ଆଉ 206 ନୂଆ କରୋନା ପଜିଟିଭ, 2 ମୃତ। ସଂଗରୋଧ କେନ୍ଦ୍ରରୁ 192, 14 ଜଣ ସ୍ଥାନୀୟ ଆକ୍ରାନ୍ତ। ମାଲକାନଗିରିରେ 29 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ ଗଲା 418 ଜୀବନ, 18,522 ନୂଆ ଆକ୍ରାନ୍ତ। ଚାଇନା ଆପ୍ ଟିକଟକ୍ ବ୍ୟାନ୍ ପରେ ଚାଲିଛି ବିକଳ୍ପ ଖୋଜା। ଭାରତୀୟ ଆପ୍ ଚିଙ୍ଗାରି, ମିତ୍ରୋନ ଏବଂ ରୋପୋସର ଉପରେ ରହିଛି ନଜର। ସେପଟେ ସେଲିବ୍ରିଟି କହିଲେ, କେବଳ ଟିକଟକ୍ ନୁହେଁ, ଚୀନର ସବୁ ସାମଗ୍ରୀକୁ ବୟକଟ୍ କରିବା ଜରୁରୀ। ବୀରମିତ୍ରପୁର ଥାନାରେ ନାବାଳିକାଙ୍କ ସହ ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିବ ସତ। ତଦନ୍ତ ଦିଗରେ ଆଉ ପାଦେ ଆଗେଇଲା ପୁଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୁଲିସ ମହାନିର୍ଦ୍ଦେଶକ। ପୂର୍ବରୁ ଅଭିଯୁକ୍ତ ଆଇଆଇସିଙ୍କୁ କରାଯାଇଛି ନିଲମ୍ବିତ। ଉତ୍ତେଜନା ମଧ୍ୟରେ ଆଜି ଭାରତ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକ। ତୃତୀୟ ଥର ଲାଗି ଲଦାଖର ଚୁସୁଲର ହେବ ଆଲୋଚନା। ସେପଟେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଭୂତାଣୁର ଭୟ ଭିତରେ ଆଶ୍ୱସ୍ତି ଆଣିବ କି କୋଭାକ୍ସିନ୍? ଭାରତରେ ତିଆରି ହୋଇଥିବା ପ୍ରଥମ କରୋନା ପ୍ରତିଷେଧକ ଟିକା ପରୀକ୍ଷଣକୁ ମିଳିଲା ଅନୁମତି। ଜୁଲାଇରେ ମଣିଷ ଦେହରେ ପରୀକ୍ଷଣ ପାଇଁ ଅନୁମତି ଦେଲା ଡିସିଜିଆଇ। ସମ୍ବଲପୁରରେ ରହସ୍ୟଜନକ ଭାବେ ମା ଓ ଝିଅ ନିଖୋଜ। ମହାନଦୀ ସେତୁରୁ ମିଳିଲା ସ୍କୁଟି ଏବଂ ଚପଲ। ନଦୀ ଭିତରକୁ ଡେଇଁ ପଡ଼ିଥିବା ସନ୍ଦେହ। ପୋଲିସ, ଅଗ୍ନିଶମ ବିଭାଗର ଅପରେସନ ଆରମ୍ଭ। ଶ୍ରୀମନ୍ଦିରକୁ ଫେରିବେ ଜଗା ବଳିଆ। ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଚାଲିଛି ପ୍ରସ୍ତୁତି। ଆଜି ରାତି 10ଟାରୁ ଜାରି ହେବ କର୍ଫ୍ୟୁ। ସେପଟେ ମାଉସୀ ମା ମନ୍ଦିରରେ କରାଯାଉଛି କାଳିଆ ପାଇଁ ପୋଡ଼ପିଠା।